ଆଜିର ଇଏ ସମାବେଶ ବାଲିଝରା ବାସିନ୍ଦା 13ଟି ପଡ଼ାର ମୁରଇମାନେ ଦଳଗତ ନିର୍ବିଶେଷରେ ଏକାଠି ହେଇଛନ୍ତି, ଗୋଟାଏ ସୂତ୍ରରେ ବନ୍ଧା ହେଇଛନ୍ତି, ଗୋଟାଏ ସୂତାରେ ବନ୍ଧା ହେଇଛନ୍ତି, ଗୋଟାଏ ହାର ତିଆରି ହେଇଛି। ଆ ଦେହରେ ଉଦ୍ଦେଶ୍ୟ ହେଉଛି ବିକାଶ, ପାରାଦ୍ୱୀପର ବସ୍ତିର ଉନ୍ନତି, ବାଲିଝରା ବସ୍ତିର ଉନ୍ନତି। ବାଲିଝରାର ବିଭିନ୍ନ ରକମର ସମସ୍ୟା ରହିଛି, ଯେମିତି ଜଳ ନିଷ୍କାସନ ଏକ ପ୍ରମୁଖ ପ୍ରୋବ୍ଲେମ୍, ଆମର ଡ୍ରେନେଜର ସମସ୍ୟା ଅଛି, ସ୍କୁଲରେ ଶିକ୍ଷାର ସମସ୍ୟା ଅଛି ଏବଂ ବାଲିଝରା ବାସିନ୍ଦା ଯେଉଁ ମାଆମାନେ ଅଛନ୍ତି ସେମାନଙ୍କର ସଶକ୍ତିକରଣ ପାଇଁ ପାରାଦ୍ୱୀପ ଶିଳ୍ପାୟନର କୌଣସି ରକମର ସୁଯୋଗ ସୁବିଧା ତାଙ୍କୁ ମିଳୁନାହିଁ। ଇଏ ସବୁ ଜିନିଷକୁ ନେଇକରି ବାଲିଝରା ପିଲାମାନଙ୍କର ନିଯୁକ୍ତି ବି ଗୋଟେ ସମସ୍ୟା। ବହୁତ ବେକାର ଯୁବକ ଏ ବସ୍ତିରେ ବୁଲୁଛନ୍ତି। ଇଏ ସବୁ ଜିନିଷକୁ ନେଇ ସବୁ ମୁରଇମାନେ ଏକାଠି ହେଇଛନ୍ତି ଦଳଗତ ନିର୍ବିଶେଷରେ ଏବଂ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି ମୋ ପ୍ରତି, ସେଇପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଇଏ ଜିନିଷକୁ ଆମେ କେମିତି ପୂର୍ଣ୍ଣ କରିବୁ ତା ପାଇଁ ଆମ ସଂଗ୍ରାମ ନିଶ୍ଚିତ ଆମ ସଂଗଠନ ତରଫରୁ ଜାରି ରହିବ। ଆଜି ପ୍ରଥମ ଥର ଆମେ ବାଲିଝରାରେ ଇଏ ସଭା କରିଛୁ ଏବଂ ସବୁଠୁ ବଡ଼ କଥା ହେଉଛି 13ଟି ପଡ଼ାର ସବୁ ମୁରଇମାନେ ମିଶିକିରି ଗୋଟାଏ ମଞ୍ଚରେ ବସିକି ଆଜି ଏ ସଭା ହେଇଛି। ସେଇଟା ହେଉଛି ବଡ଼ କଥା ଯେ ବାଲିଝରାର ବିକାଶ ପାଇଁ ସବୁ ମୁରଇମାନେ ଗୋଟାଏ ଜାଗାରେ ଏକାଠି ହେଇଛନ୍ତି ଏବଂ କାନ୍ଧକୁ କାନ୍ଧ ମିଶାଇ ଆଗାମୀ ଦିନରେ ଆମ ହକ୍କୁ ଆମେ ଛଡ଼େଇକି ନେବୁ ବୋଲି ପ୍ରତିଶ୍ରୁତିବଦ୍ଧ ହେଇଛୁ।
ମୁଁ ସୁରେଶ ଚନ୍ଦ୍ର ବରାଳ ମୋ ନାଁ। ଏ ବାଲିଝରା 5 ନମ୍ବର ବସ୍ତିର ମୁଁ ବାସିନ୍ଦା। ଆମର ଆଜିର ଏଇ ଯେଉଁ ସଭା, ଆମ ପାରାଦ୍ୱୀପ ଆମ ପ୍ରଗତିର ନେତୃତ୍ୱ ଆମର ନେଉଛନ୍ତି ବାପି ବାବୁ। ଆମ ପାରାଦ୍ୱୀପ ଆମ ପ୍ରଗତି, ବାପି ବାବୁ ଆମ ରଥେ ସାରଥୀ। ତାଙ୍କରି ନେତୃତ୍ୱରେ ଏ ପାରାଦ୍ୱୀପ 5 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଜଳ ସମସ୍ୟା, ଶିକ୍ଷା ସମସ୍ୟା, ପାନୀୟ ଜଳର ସମସ୍ୟା, ଆଉ ତା ତତ୍ ସହିତ ସ୍ୱାସ୍ଥ୍ୟଗତ ସମସ୍ୟାର ସବୁ ଆଉ ବେକାରୀମାନଙ୍କର ନିଯୁକ୍ତି ଭବିଷ୍ୟତରେ କିଭଳି ହେବ, ପରିମଳ କେମିତି ସ୍ୱଚ୍ଛ ରହିବ, ତା ସେଇ ଲକ୍ଷ୍ୟ ନେଇ ଆମ ପାରାଦ୍ୱୀପ ଆମ ପ୍ରଗତିର ଲକ୍ଷ୍ୟ ହେଉଛି ମୁଖ୍ୟ ଲକ୍ଷ୍ୟ। ଆମ୍ଭେ ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ବାପିବାବୁଙ୍କ ନେତୃତ୍ୱ, ଆମମାନଙ୍କର ସହଯୋଗ, ଏହାକୁ ନେଇ ଆମେ ଆଗାମୀ ଭବିଷ୍ୟତକୁ ଉଜ୍ଜଳ, ଆମର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆଗେଇବୁ। ଏହାର ଆମର ହେଉଛି ଲକ୍ଷ୍ୟ। ଆମେ 5 ନମ୍ବର ୱାର୍ଡ଼ର 13 ପଡ଼ା ନେଇକରି ଆମର ଏ ୱାର୍ଡ଼ ଗଠିତ। 13 ପଡ଼ାର ସମସ୍ତ ମୁରବୀ ଭାଇମାନେ ଆମେ ଏକତ୍ରିତ ହୋଇ ବସି ଗୋଟିଏ ସଭା କରିଥିଲୁ। ଆମେ କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ହେବୁ ନାହିଁ। ଆମର ରାଜନୈତିକ ଲକ୍ଷ୍ୟ କୌଣସି ନାହିଁ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଆମ ବସ୍ତିର ଉନ୍ନତି, ଆମ ପିଲାମାନଙ୍କର ଭବିଷ୍ୟତର ଉନ୍ନତି। ସେଥିପାଇଁ ଆମେ କୌଣସି ଦଳ ସହିତ ସଂଶ୍ଳିଷ୍ଟ ନ ହୋଇ ଆମେ ସ୍ୱାଧୀନ ଭାବରେ ଆମ ପାରାଦ୍ୱୀପ ଆମ ପ୍ରଗତି ତରଫରୁ ଆମେ ପ୍ରାର୍ଥୀ ଦେଇ ଜିତେଇବାକୁ ଚେଷ୍ଟା କରିବୁ। ଆମର ପାରାଦ୍ୱୀପ 5 ନମ୍ବର ୱାର୍ଡ଼ର ହେଉଛି 1111 ଘର। ସେଥିରେ ବାସିନ୍ଦା ପାଖାପାଖି 5000ରୁ 6000 ବସ୍ତି ବାସିନ୍ଦା ରହୁଛନ୍ତି। ଏଣୁ ଘର ସଂଖ୍ୟା 1111 ଆଉ ଜନସଂଖ୍ୟା 6000ରୁ 7000 ଭିତରେ ହେବେ। ଆଉ ନା, ବାପି ବାବୁ ଯେହେତୁ ଆମର ନେତା, ତାଙ୍କ ନେତୃତ୍ୱରେ ଆମେ ପରିଚାଳିତ। ବାପି ବାବୁ ଆମକୁ ଆମେ ହିଁ ସମର୍ଥନ କରିବୁ, ତାଙ୍କ ନେତୃତ୍ୱରେ ହିଁ ପରିଚାଳିତ ହେବୁ। ନିଶ୍ଚିନ୍ତ ନ ହୋଇଥିଲେ ଆମେ ଆଜି ଏଡ଼େ ବଡ଼ ସଭା କାହିଁ ଆୟୋଜନ କରିଥାନ୍ତୁ? ତାଙ୍କ ନେତୃତ୍ୱକୁ ଆମେ ହିଁ ପସନ୍ଦ କରୁଛୁ ବୋଲି ଆଜି ହିଁ ଆମେ ତାଙ୍କ ସୂତାରେ ବାନ୍ଧି ହେଇ, ଏକ ସୂତାରେ ବାନ୍ଧି ହେଇ ସମସ୍ତେ ଗୋଟିଏ ଫୁଲହାର ହେଇ ରହିଛୁ।